ସର୍ଚ୍ଚ ଇଞ୍ଜିନ୍ ଭାବେ ଉଭା ହୋଇଥିବା ୟୁଟ୍ୟୁବରେ ଆଜିକା ଯୁବକ ପିଢ଼ି ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ କରି ଆୟ ମଧ୍ୟ କରିପାରୁଛନ୍ତି। ସେଥିପାଇଁ ତ ୟୁଟ୍ୟୁବରେ ଏବେ ୟୁଟ୍ୟୁବରଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ କିଏ ସଫଳତା ପାଉଛି ତ ଆଉ କିଏ ବିଫଳତା। କିନ୍ତୁ ଆପଣଙ୍କୁ ଆଜି ଆମେ ଏମିତି ଏକ ଖବର ଦେଖେଇବୁ, ୟୁଟ୍ୟୁବରେ ସଫଳ ହୋଇଥିଲେ ମଧ୍ୟ ୟୁଟ୍ୟୁବ ହିଁ ତାଙ୍କୁ ବିଫଳତା ବନେଇ ଦେଇଛି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଝରିଗାଁ ବ୍ଲକ ଅନ୍ତର୍ଗତ ଚଗଲାପଦର ପଞ୍ଚାୟତର ଡୁଡୁଙ୍ଗଝରି ଗ୍ରାମରେ। ଗ୍ରାମର ଧନସାଇ ମାଝୀ ନାମକ ଯୁବକ 2018 ମସିହାରେ ୟୁଟ୍ୟୁବରେ ଧନସାଇ ଟେକ୍ନିକାଲ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ପ୍ରସ୍ତୁତ କରିଥିଲେ ଏବଂ ସେହି ଚ୍ୟାନେଲରେ ବହୁତ ପରିଶ୍ରମ କରି ଶିକ୍ଷା ଓ ସଚେତନତା ଧର୍ମୀ ବିଭିନ୍ନ ଭିଡ଼ିଓ ଅପଲୋଡ କରୁଥିଲେ। ଚ୍ୟାନେଲରେ ପାଖାପାଖି 19,000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଥିଲାବେଳେ ଏହି ଚ୍ୟାନେଲରୁ ପ୍ରାୟ 30,000 ଟଙ୍କା ଆୟ ମଧ୍ୟ କରିଥିଲେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଗତ 20 ତାରିଖ ଦିନ ତାଙ୍କର ସେହି ଚ୍ୟାନେଲକୁ ୟୁଟ୍ୟୁବ କମ୍ୟୁନିଟି ଗାଇଡଲାଇନ ଖିଲାପ ଦର୍ଶାଇ ୟୁଟ୍ୟୁବ ପକ୍ଷରୁ ଡିଲେଟ୍ କରିଦିଆଯାଇଛି। ଫଳରେ ଧନସାଇ ମାଝୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଚ୍ୟାନେଲ ଡିଲେଟ୍ ହେବା ପୂର୍ବରୁ ପାଖାପାଖି 12,000 ଟଙ୍କା ଆୟ ହୋଇଥିଲା, ତାହା ବି ଏବେ ଆକାଉଣ୍ଟକୁ ଆସିବ କି ନାହିଁ ତାହାକୁ ନେଇ ଦ୍ୱନ୍ଦ୍ୱରେ ଥିବା ମତ ପ୍ରକାଶ କରିଛନ୍ତି। ତେବେ ଉପାନ୍ତ ଅଞ୍ଚଳରେ ଭଲ ଇଣ୍ଟରନେଟ୍ ସୁବିଧା ନଥିବା ସତ୍ତ୍ୱେ ବହୁ କଷ୍ଟରେ ଭିଡିଓ ପ୍ରସ୍ତୁତ କରି ୟୁଟ୍ୟୁବରେ ଅପଲୋଡ କରୁଥିଲେ।
ବଡ଼ ଦୁଃଖର କଥା କି ମୋର ଧନସାଇ ଟେକ୍ନିକାଲ ବୋଲି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଥିଲା, ତା କାଲି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ରିମୁଭ୍ କରିଦେଇଛି ୟୁଟ୍ୟୁବରୁ ମୋ ଚ୍ୟାନେଲକୁ। ଆଉ ଏଇ ଚ୍ୟାନେଲଟି ମୋର 2018ରେ ମୁଁ ଷ୍ଟାର୍ଟ କରିଥିଲି। 2018ରୁ ଆଜି ଯାଏଁ ମୋର 20K complete ହେଇଥାନ୍ତା, ଆଜି 20,000 ସବସ୍କ୍ରାଇବର ପୁରିଥାନ୍ତେ। କାଲି ମର୍ଣ୍ଣିଂ ଟାଇମ୍ରେ ମୁଁ ଦେଖିଥିଲି ଯାହାକି 19,954 ସବସ୍କ୍ରାଇବର ଥିଲେ। ଆଉ ଆଜି ଇଭିନିଂ ଭିତରେ ତାହା 20K ନିଶ୍ଚୟ କମ୍ପ୍ଲିଟ୍ ହେଇଥାନ୍ତା। ଆଉ ମୋ ସବସ୍କ୍ରାଇବରକୁ ହାଇଡ଼୍ କରିକି ରଖିଥିଲି, କାହିଁକିନା 20K ପୁରିଲା ପରେ ମୁଁ ତାକୁ ପବ୍ଲିକ୍ କରିବି ବୋଲିକି। ବଟ୍ ତା ପୂର୍ବରୁ ମୋ ଚ୍ୟାନେଲଟି ୟୁଟ୍ୟୁବ୍ ଟିମ୍ ଇଣ୍ଡିଆ ରିମୁଭ୍ କରିଦେଇଛି କାଲିକା ଡେଟ୍ରେ। ଆଉ ଏହି ଚ୍ୟାନେଲରୁ ମୁଁ ଦୁଇଥର ପେମେଣ୍ଟ ପାଇସାରିଥିଲି, ଆଉ ଏଇ ଯେଉଁ ଥାର୍ଡ଼ ପେମେଣ୍ଟ ମୋର ପେଣ୍ଡିଂ ଅଛି ଚ୍ୟାନେଲର। ଆଉ ଏଇ ଚ୍ୟାନେଲ୍ ତ ଏବେ ଆପଣ ଯଦି ୟୁଟ୍ୟୁବରେ ଖୋଜିବେ ଧନସାଇ ଟେକ୍ନିକାଲ ବୋଲିକି, ଆଗରେ ମୁଁ ଯେଉଁ ଭିଡ଼ିଓ ଯାକ ଆସିଥିଲା ଆଉ ମୋ ଚ୍ୟାନେଲ୍ ଆସିଥିଲା ଫାଷ୍ଟରେ, ତ ସେ କଣ୍ଟେଣ୍ଟ କିଛି ଆପଣ ୟୁଟ୍ୟୁବରେ ଆଉ ପାଇବେନି। ଆଉ ସେଇ ଚ୍ୟାନେଲର URL ବି ଖୋଜିଲେ ତାହା ଟର୍ମିନେଟ୍ ଦେଖାଉଛି ୟୁଟ୍ୟୁବରେ, ଆପଣ ବିଲକୁଲ ବି ପାଇପାରିବେନି। ତ ବଡ଼ ଦୁଃଖ ଲାଗୁଛି ଯେ ମୋର ଚ୍ୟାନେଲଟା କିଛି ନହେଲେ ବି 2018ରୁ ମୁଁ ଦୁଇଟା ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଗୋଟେ ଟେକ୍ନିକାଲ ଚ୍ୟାନେଲ୍ ଆଉ ଗୋଟେ କମେଡ଼ି ଆଉ ମ୍ୟୁଜିକ୍ ଚ୍ୟାନେଲ୍। ଧନସାଇ ଟେକ୍ନିକାଲ ୟୁଟ୍ୟୁବ୍ ଯାହାକି ଟେକ୍ନିକାଲ ଚ୍ୟାନେଲ୍ ପାଇଁ ମାନେ ଚ୍ୟାନେଲ୍ ଥିଲା, ଆଉ ଗୋଟେ RDT production, ଆପଣମାନେ କିଛି ଲୋକ ଜାଣିଥିବେ, ଯାହାକି ମୋର କମେଡ଼ି ଆଉ ମ୍ୟୁଜିକ୍ ସେଠି ଆସେ। ତ ଏ ଦୁଇଟା ଚ୍ୟାନେଲ୍ ମୁଁ ଗ୍ରୋ କରିଥିଲି 2018ରୁ ଆରମ୍ଭ କରିକି। ଆଉ 2018ରୁ ଆରମ୍ଭ କରିକି ଆଜି ଯାଏଁ ମୋର ଯେଉଁ ୟୁଟ୍ୟୁବ୍ ଭିତରେ କିଛି ଏକ୍ସପିରିଏନ୍ସ ଅଛି, ସେଇ ହିସାବରେ ମୁଁ କୌଣସି କମ୍ୟୁନିଟି ଗାଇଡ଼ଲାଇନ୍କୁ ମାନେ ଖିଲାପ ଯାଇନି। ତ ମୋର ଯେଉଁ କଣ୍ଟେଣ୍ଟଟି ମୁଁ କାଲି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, ଆଉ ଯେଉଁ କଣ୍ଟେଣ୍ଟ ମୋର ରିମୁଭ୍ ହେଲା, ଆଉ କ'ଣ ପାଇଁ ଚ୍ୟାନେଲ୍ ରିମୁଭ୍ ହେଲା ନା, କାଲି ମୁଁ ଭିଡ଼ିଓ ଦେଖୁଥିଲି ଆଉ ଗୋଟେ ମେଲ୍ ଆସିଲା। ମୁଁ ଫାଷ୍ଟଲି ମେଲ୍ ଯଦି ଆସେ ତ ମୁଁ ଫାଷ୍ଟ ମେଲ୍କୁ ଓପନ୍ କରି ଦେଖିଲି। ସେଇ ମେଲ୍ଟା ମୋର ଫାଷ୍ଟ ଯେଉଁ ଓପନ୍ କଲି, ସେଇ ମେଲ୍ରେ ମେନସନ୍ ଥିଲା କି ତୁମର ଏଇ ଭିଡ଼ିଓଟି ଆମେ ୟୁଟ୍ୟୁବରୁ ରିମୁଭ୍ କରିଦେଇଛୁ, କାହିଁକିନା ତୁମ ଚ୍ୟାନେଲ୍ ବା ତୁମ ଏଇ ଭିଡ଼ିଓଟା କମ୍ୟୁନିଟି ଗାଇଡ଼ଲାଇନ୍କୁ ଫଲୋ କରୁନି ଆଉ ଆମର ଖିଲାପ ଅଛି, ସେଇଥିପାଇଁ ଆମେ ଏଇ କଣ୍ଟେଣ୍ଟକୁ ରିମୁଭ୍ କରିଦେଇଛୁ। ତ ମୁଁ ଭାବିଲି, ଆରେ କେଉଁ ମୋର କଣ୍ଟେଣ୍ଟଟା ଏମିତି କମ୍ୟୁନିଟି ଗାଇଡ଼ଲାଇନ୍କୁ ଫଲୋ କରୁନି? ସେଇ ହିସାବରେ ମୁଁ ଟପିକ୍ ଦେଖିଲି ଯେ କେଉଁ ଟପିକ୍ରେ ମୁଁ ସେଇ ଭିଡ଼ିଓଟା କ୍ରିଏଟ୍ କରିଛି, ଯେ ସେଇ ଟପିକ୍ର ଭିଡ଼ିଓ ଥିଲା ଯେ how to apply online PAN card, ଆମେ ଅନଲାଇନ୍ ପାନ୍ କାର୍ଡ଼ କେମିତି ଆପ୍ଲାଏ କରିବା, ସେଇ ଟପିକ୍ ଥିଲା ସେଇ ଭିଡ଼ିଓଟା। ଆଉ ସେଇ ଭିଡ଼ିଓକୁ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ବୋଲିକି ୟୁଟ୍ୟୁବ୍ ତାକୁ ରିମୁଭ୍ କରିବା ସହିତ ମୋ ଚ୍ୟାନେଲକୁ ବି ସେ ଯାହାକି ଟର୍ମିନେଟ୍ କରିଦେଇଛି ଆଉ ୟୁଟ୍ୟୁବରୁ ହଟେଇ ଦେଇଛି। ତ ମୁଁ ଏଇ କେତେ ବର୍ଷର ଏକ୍ସପିରିଏନ୍ସ ହିସାବରେ କୌଣସି ପାନ୍ କାର୍ଡ଼ ଆପ୍ଲାଏ କରିବା କିମ୍ବା କୌଣସି ଜବ୍ ରିଲେଟେଡ଼୍ ଭିଡ଼ିଓ ବନେଇବା, ଏସବୁ ଭିଡ଼ିଓ ବନେଇବା କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ନୁହଁ। ଆଉ ମୋର ଏଇ ଚ୍ୟାନେଲ୍ ଟେକ୍ନିକାଲ୍ ଚ୍ୟାନେଲ୍ ଥିଲା। ଏଠି ଆପଣ କ୍ୟାଟାଗୋରୀ ହିସାବରେ ମୋର ଟେକ୍ ଟାଇପ୍ର ଯାଉଥିଲା, ଯେପରିକି ଆମେ ୟୋନୋକୁ କେମିତି ବ୍ୟବହାର କରିବା କିମ୍ବା କୌଣସି ଗୋଟେ ଆଇଡ଼ିଆ, ନିଜ ଆଇଡ଼ିଆ ସେୟାର କରୁଥିଲି ଯେ ଆମେ କେମିତି ଅନଲାଇନ୍ ଆପ୍ଲାଏ କରିବା, ପାନ୍ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼କୁ କେମିତି କରେକ୍ସନ୍, ଯାହା ଡିଟେଲ୍ ଏସବୁ ଏଇ ଟାଇପ୍ର କ୍ୟାଟାଗୋରୀ ଆପଣ ପାଉଥିଲେ। ଆଉ ଆପଣଙ୍କ ମୋବାଇଲର କିଛି ପ୍ରୋବ୍ଲେମର ସଲ୍ୟୁସନ୍ ହିସାବରେ ବି ମୁଁ ଏଇ ଭିଡ଼ିଓ ଏଇ ଚ୍ୟାନେଲରେ ପୋଷ୍ଟ କରିଥିଲି। ବଟ୍ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ହିସାବରେ ମୋର ଚ୍ୟାନେଲକୁ ଟର୍ମିନେଟ୍ କରିଛି ୟୁଟ୍ୟୁବ୍। ଆଉ ଯେଉଁ ମୋତେ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼େ ୟୁଟ୍ୟୁବ୍ ଟିମ୍ ଇଣ୍ଡିଆକୁ, ତ ମୁଁ ସେଇ ଫର୍ମ ବି ଫିଲ୍ଅପ୍ କରିକି ସବମିଟ୍ କରିଛି ମର୍ଣ୍ଣିଂରେ। ଆଉ 10% ତ ଆଶା ଲାଗୁଛି ବ୍ୟାକ୍ ହେଇପାରେ ଚ୍ୟାନେଲଟା, ଆଉ 10ରୁ 90% ମୋର ଆଶା ଲାଗୁନି, କାହିଁକିନା ଟର୍ମିନେଟ୍ ହେଲା ପରେ ଚ୍ୟାନେଲ୍ ବ୍ୟାକ୍ ଆସିବ ବୋଲି ମୋର ବି ଆଶା କମ୍। ଆଉ ଦୁଃଖର କଥା ଯେ ମୋର ଥାର୍ଡ଼ ପେମେଣ୍ଟ $161, ଯାହାକି $161 ମୋର ପେଣ୍ଡିଂରେ ଅଛି, ଆଡ଼ସେନ୍ସରେ ଶୋ କରୁଛି। ବଟ୍ ଆଜିକା ଡେଟ୍ରେ ତ ରିଲିଜ୍ ହୁଏ 21 ତାରିଖ ଦିନ, ତା ରିଲିଜ୍ ହେବ କି ନାହିଁ ବଡ଼ ଦୁଃଖ ଲାଗୁଛି। ଆଉ ମୋର ଚ୍ୟାନେଲଟା 2018ରୁ ଆରମ୍ଭ କରିକି ଆଜି ଯାଏଁ ଭିତରେ ଯେଉଁ ଟେକ୍ନିକାଲରେ ଏତେ କଷ୍ଟ କରିଥିଲି ଆଉ ଚ୍ୟାନେଲକୁ ଏତେ ଗ୍ରୋ କରିଥିଲି, ମୋତେ ସେଥିପାଇଁ ବହୁତ କଷ୍ଟ ଲାଗିଲା। ଯାହା ହେଲେ ବି ମୁଁ ଚ୍ୟାନେଲଟା ହରାଇ ବସିବି, ତ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି।
ତେବେ ଉପାନ୍ତ ଅଞ୍ଚଳରେ ଭଲ ଇଣ୍ଟରନେଟ୍ ସୁବିଧା ନଥିବା ସତ୍ତ୍ୱେ ବହୁ କଷ୍ଟରେ ଭିଡ଼ିଓ ପ୍ରସ୍ତୁତ କରି ୟୁଟ୍ୟୁବରେ ଅପଲୋଡ କରୁଥିଲେ। ଏବେ ନିଜର ୟୁଟ୍ୟୁବ କେମିତି ଫେରି ପାଇବେ, ସେ ପ୍ରୟାସ ଜାରି ରଖିଛନ୍ତି ଧନସାଏ।